କୁସୁମର ଗୋଟେ କକାର ସଡ଼ୁ।
ଖ ନ, ମଜା ସେ ଆମ୍ବ ଖ, ମଜା ସେ ଆମ୍ବ ଖ, ଚୁସି ଚୁସି କରି ଶୁଇ ଶୁଇ କରି ଆମ୍ବ ଖ। ନା ନା ଗୋ ଜେଜେ। ପୁରା ମିଠା, ଚିନି ବାଗି ମିଠା। ଏଟା ବାବୁ ଯାଇଥିଲା ଯେ ଆଣ ବୋଇଲି। ଏଇ ଘର ସାଇଡରେ ମିଳୁଛେ, ଆପାର୍ଟମେଣ୍ଟ ସାଇଡରେ ମିଳୁଛେ। ସେ ତଳକେ ଯାଇଥିଲା ତ, ଯା ନେଇକି ଆସିବୁ ବୋଇଲି। ମଜା ସେ ଖାଉଛ ପୁରା, କିଛି ନାଇଁ ନେ। ରସ ଫସ କିଛି ନାଇଁ ନେ, ପୁରା ଚୁଷି ଦେଲନ ପୁରା ଆମ୍ବର ଟାଙ୍କ, ଆଉ କିଛି ନାଇଁ ନ।
ତୁଳସୀ।
ତୁଳସୀ।
ଏ କପଡ଼ା ଖଣ୍ଡେ।
ଦେଇଛି କପଡ଼ା, ହଁ ଦେଇଦିଅ। ହୁଁ।
ନା, ଅନେକ ଦିନ ପରେ ଖାଉଛି ତ।
ଅନେକ ଦିନ ପରେ ତ।
ହାଁ।
ଆମେ କେନ୍ ସବୁବେଳେ ଆଣୁଛୁ କେ? ଆମେ ତଳକୁ ଯିବାନି କି ଆଣବାର ନାଇଁ।
ଏ ଦୁସରା ଆମ୍ବ। ତାକୁ ଲେନ୍ତି।
ହଁ, ଲେଥିଆ।
ଲେନ୍ତି ଆମ୍ବଟା ସମ୍ବଲପୁର ବଲାଙ୍ଗୀର ସାଇଡ଼ରେ ବେଶୀ।
ହଁ, ଏଇଟା ଆମର ଥାର୍ଡ ଟାଇମ୍ ଆସୁଛି ଭୁବନେଶ୍ୱରରେ।
ସମ୍ବଲପୁର ଆମ ଜାଗା ହେଉଛି ବରଗଡ଼।
ଦୁଇଥର ମୁଇଁ ଆଣିଥିଲି, ଥରେ ବାବୁ ଆଣିଲା। ଏଇଟା ତଳେ ଆମ୍ବ ମିଳୁଛି ବହୁତ, କିନ୍ତୁ ଆମେ ଯାଇକି ଆଣବାର ନାଇଁ ନା, ଡରିକି ନାଇଁ ଯିବା ତଳକେ।
ଆମ ସାଇଡ଼ରେ ବରଗଡ଼, ସମ୍ବଲପୁର ଆଉ ସୋନପୁର। ଏଇଟା ଆମ ଜାଗା। ଇଆଡ଼େ ହେଉଛି ଖୋର୍ଦ୍ଧା ଆଉ ଭୁବନେଶ୍ୱର। ନଦୀରେ ଢେଙ୍କାନାଳ ଆଣୁ।
ଆଗ ଆଗ ଆମ୍ବ ଖ।
ଆଉ ଗୋଟେ ଦେ।
ଆଉ ଗୋଟେ ଦେ, ଆଣ ଆଉ ଗୋଟେ। ଜେଜେର ମଜା ଆଜି ନା ଗୋ ଜେଜେ?
ଆଜ୍ଞା।
ଜେଜେ କେ ମିଠା ଜିନିଷ ଦଉତ ବେଲେ ଆহ।
ମରା ବେଳକୁ ଏଇଟା ଡାଇବେଟିସ୍ କି ଅସୁବିଧା ପଡ଼ିଲା କାହିଁକି? ମୁଁ ସବୁବେଳେ କହୁଥିଲି ଟିକେ।
ଗୁଡ଼ରେ ଚିନି ଖାଇବା ଲୋକ।
ହଁ, ଚାଣ୍ଟି ନାଇଁ ହୁଏ ବୋଲିକିରି।
ଏ ତୁମ ଡାଇବେଟିସ୍ ଠିକ ଅଛି, ଏଟା ଦେ। ତୁମ ଡାଇବେଟିସ୍ ଠିକ ଅଛି, ଆର ଆଉ 3 ମାସକୁ ଆଉ କମିଯିବା।
ହାଁ।
ମୋର କଥା ମାନିଥିବ ବୋଲେ ଆଉ 3 ମାସ କି ଆଉ କମିଯିବା। ଏନ୍ତା ସବୁ ଖାଇପାରୁଥିବ, ମୋର କଥା ଯଦି ମାନଲ ଯିଏ, ସେ ସବୁ ଖାଇପାରବ।
ଖାଇବା ନାଇଁ ମାନୁଛି। ସବୁ ତ ମାନୁଛି।
ଦେ, ନିଅ।
ଏଇଟା ଟିଭିଟା ଚଲାସି।
ଛଡ଼ା ହେଇଛି, ଛଡ଼ା ହେଇଛି, ଏ ଛଡ଼ା ହେଇଛି ଜେଜେ। ମିଠା ପୁରା ମିଠା।
ଠିକ ଅଛି।
ଚିନି ପରି ମିଠା ପୁରା। ଥକିଗଲ?
ହୁଁ।
ଥକିଗଲ?
କଣ କହିଲୁ?
ଖାଇ ଖାଇ ଥକିଗଲ?
ନାଇଁ ନାଇଁ, ହାତ ଟିକେ ଟିକେ ଖାଇଲେ ଅସୁବିଧା।
ହଁ।
ଏଗୁଡ଼ାକ ବସିକିରି ଖାଇବା କଥା।
କାଁ କର୍ମା, ତମେ ତ ନାଇଁ ବସି ପାରବା। ଏ ମିଠା ଅଛେ।
ଜେଜେ।
ହଁ।
ଆଁ?
ଠିକ ଅଛି।
ଠିକ ଅଛି।
ଏ କୁସୁମ କହିଲା ଆଜି।
ହଁ।
ସେ ଡାଲି, ହରଡ଼ ଡାଲି ଆଉ ସୁବିଧା ପାଇଲା ଆମ୍ବ ବି ଥିବ। ସେ ଜିତୁ ଆସିବ, ତାକୁ ପଠେଇ ଦେବି।
ଆଚ୍ଛା, ନାଇଁ, ମୁଁ ଖୁଡ଼ିକି କହିଥିଲି ଏଇଟା ତମେ କହିଛ ବୋଲିକରି।
ସେ ଫୋନ କରିଥିଲା ଯେ କହିଲା।